ମହାନ୍ତ। ଭବାନୀ, ପ୍ରକୃତରେ ସେ ଅଞ୍ଚଳର କଣ ରହିଛି ପ୍ରମୁଖ ସମସ୍ୟା?
ହଁ, ଦେଖନ୍ତୁ, ଯୋଉ ଶୁଆକାଠି ଗାଁ ରହିଛି, ବ୍ଲକ କାର୍ଯ୍ୟାଳୟ ଠାରୁ ପାଖାପାଖି 20 କିଲୋମିଟର ଦୂରରେ ହଉଛି ଏଇ ଗାଁ। କିନ୍ତୁ ଆଜି ଯାଏଁ ଗାଁକୁ କୌଣସି ସର୍ବନିମ୍ନ ମୌଳିକ ସୁବିଧା ପହଞ୍ଚି ପାରିନି। ଆମେ କହିପାରିବା ରାସ୍ତାଘାଟ ହଉ କି ପାନୀୟ ଜଳ ସମସ୍ୟା ହଉ କି ବିଜୁଳି ସମସ୍ୟା ହଉ, ବିଭିନ୍ନ ସମସ୍ୟା ରହିଛି ଗାଁ। ମୁଖ୍ୟତଃ ଯୋଉ ପାନୀୟ ଜଳ ସମସ୍ୟା ରହିଛି, ଗାଁରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟିଏ ନଦୀ ମାତ୍ର, ସରି, ଗୋଟିଏ ନଳକୂପ ମାତ୍ର ରହିଛି, ଯାହାଫଳରେ କି ସେ ଯୋଉ ନଳ ସମ ଗ୍ରାମବାସୀ ପାଣି ପାଇବା ଅସମ୍ଭବ ହେଇପଡୁଛି। ତେଣୁ ସେମାନେ ଚୁଆ ପାଣି କରୁଛନ୍ତି, ଯାହାଫଳରେ କି ତାଙ୍କୁ ବିଭିନ୍ନ ପ୍ରକାର ରୋଗ ହଉଛି। ଛୁଆ ହଉ, ବୁଢା ହଉ, ଏଇ ଯୋଉ ପାଣି ପିଉଛନ୍ତି, ଦୂଷିତ ଚୁଆ ପାଣି ପିଉଛନ୍ତି, ତା ଦ୍ୱାରା ବିଭିନ୍ନ ରୋଗକ୍ରାନ୍ତ ମଧ୍ୟ ହଉଥିବାର ଅଭିଯୋଗ ହୋଇଛି। ତାପରେ ଆଉ ଗୋଟେ କଥା କହିବା, ଯୋଉ ବିଜୁଳି ସମସ୍ୟା ରହିଛି, ବିଜୁଳି ହଉଛି 5 ବର୍ଷ ପୂର୍ବରୁ ତାଙ୍କ ଗାଁକୁ ଯୋଉ ବିଜୁଳି ଯାଇଥିଲା, କିନ୍ତୁ ସବୁ ଅଛି, ଖୁଣ୍ଟ ଅଛି, କିଟ୍ ଅଛି, ସବୁ ଅଛି, କିନ୍ତୁ ସେମାନେ ଅନ୍ଧାରେ। କାରଣ ହଉଛି ଯୋଉ ମାସେ କି 2 ମାସ ଜାଳିବା ପରେ ତାଙ୍କର ଯୋଉ ହୋଇଥିଲା, ସେବେଠୁ ଆଉ କୌଣସି ପ୍ରଶାସନିକ ଅଧିକାରୀ ସେ ଗାଁକୁ ପାଦ ମାଡି ନାହାନ୍ତି, ଯାହାଫଳରେ ସେଇ ଯୋଉ ଅନ୍ଧାରରେ ଥିଲେ ସେମାନେ ଏବେ ବି ସେଇ ଅନ୍ଧାରରେ ଅଛନ୍ତି। ଆଉ ଗୋଟେ ଯୋଉ କଥା କହିପାରିବା ଆମେ, ଯୋଉ ରହିଛି ମୁଖ୍ୟତଃ ଯୋଉ ରହିଛି ଯୋଉ ତାଙ୍କର ଯାତାୟାତ କଥା କହିପାରିବା, ଯାତାୟାତ ମୁଖ୍ୟତଃ ରହିଛି ଯୋଉ ବଗିରା ନଦୀ ବାଧକ ସାଜିଛି ଯାତାୟାତ ପାଇଁ। ଖରା ହଉ କି ଶୀତ ଦିନ ସେମାନେ ତ ଯେମିତି ଯେମିତି ଯାଇପାରନ୍ତି, କିନ୍ତୁ ବର୍ଷା ଦିନରେ ତାଙ୍କୁ ଯିବା ଅସୁବିଧା ହେଇପଡେ।
ନିହାତି ଭବାନୀ, ଏସବୁ ଆମେ ରିପୋର୍ଟରେ ମଧ୍ୟ ଦେଖେଇଛୁ। ଆପଣ କିନ୍ତୁ ସେ ଅଞ୍ଚଳକୁ ଯାଇଛନ୍ତି, ସେଠାକାର ସ୍ଥିତି ନେଇଛନ୍ତି। କଣ ଆପଣ ସେଠି ନିଜେ ଅନୁଭବ କରିଛନ୍ତି ଆଉ କଣ ସେଠିକାର ପ୍ରକୃତ ସମସ୍ୟା ଦେଖିଛନ୍ତି? କଣ ଆପଣ ଅନୁଭବ କରିଛନ୍ତି ସେଠାକାର ସମସ୍ୟାକୁ ନେଇ?
ଅନୁଭବ କହିଲେ ବିଭିନ୍ନ ପ୍ରକାର ଅନୁଭବ ରହିଛି। ଯେହେତୁ ସେ ଗାଁକୁ କିଏ ଗୋଟେ ଲୋକ ଯିବା ପାଇଁ ରାଜି ହେବେନି, କାରଣ ରାସ୍ତା ତ ଦୂର କଥା, ମାନେ ରାସ୍ତା ଖଣ୍ଡେ ନାହିଁ ଗାଁକୁ ଯିବା ପାଇଁ। ପାନୀୟ ଜଳ ଯୋଉ ପାଣି ଯୋଉ ରହିଛି, ସେ ପାଣି ଆମେ ବି ମଧ୍ୟ ପିଇଥିଲୁ, କିନ୍ତୁ ସେ ପାଣି କେମିତି ମାନେ ପିଉଛନ୍ତି ତାହା ସମସ୍ତଙ୍କୁ ଚକିତ କରୁଛି। ସେ ଯୋଉ ପାଣି ପିଇକି ସେମାନେ ଛୁଆ ସମସ୍ତେ ସେ ପାଣି ପିଉଛନ୍ତି। ଜଙ୍ଗଲ ପାଖରେ ଗାଁ ରହିଛି, ସନ୍ଧ୍ୟା ହେବା ପୂର୍ବରୁ ଆମେ ସେଠାରୁ ଫେରି ଆସୁ। ରହିଛି ବିଭିନ୍ନ ବନ୍ୟଜନ୍ତୁ ରହୁଛନ୍ତି, ଆକ୍ରମଣ କରିବାର ଲୋକମାନଙ୍କର କେମିତି ସେମାନେ ସେ ଜଙ୍ଗଲ ଭିତରେ ଅନ୍ଧାରରେ ଜୀବନ କଟାଉଛନ୍ତି। ତାପରେ ଛୁଆମାନେ ଯୋଉ ପାଠ ପଢୁଛନ୍ତି, ପାଠ ସେମାନେ ପାଠ ପଢୁଛନ୍ତି। ଏଇ ସବୁ ସମସ୍ୟା ଆମେ ସବୁ ଅନୁଭବ କରିଥିଲୁ ଗାଁରେ, ସୁଚିନ୍ତା।
ନିହାତି ଭାବରେ ଭବାନୀ ଥିଲେ, ଆପଣ ଦେଖିପାରୁଥିଲେ, ଯାହା ଆମକୁ ସୂଚନା ଦେଉଥିଲେ ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ, ଯେ ସେଠାକାର ତାଜା ସ୍ଥିତି ସମ୍ପର୍କରେ ଆମକୁ ଜଣାଉଥିଲେ। ଭବାନୀ ପ୍ରସାଦ ନିଜେ ଯାଇଥିଲେ ସେଠାକୁ ଆଉ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଶୁଆକାଟି ଗାଁର ସ୍ଥିତି ସେ ନିଜେ ପରଖିଥିଲେ। ଯାହା ସେ ଅନୁଭବ କରୁଥିଲେ, ସେଠାକାର ଯାହା ସବୁ ରହିଛି ପ୍ରମୁଖ ସମସ୍ୟା, ରାସ୍ତାଘାଟର ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ଏମିତିକି ବିଶୁଦ୍ଧ ପାନୀୟ ଜଳକୁ ବିଜୁଳି ସେଠାକାର ମଧ୍ୟ ପ୍ରମୁଖ ସମସ୍ୟା ରହିଛି। ପିଲାଙ୍କର ଯଦି ଦେହ ହେଉଛି ବା କାହାର କିଛି କାମ ରହୁଛି, ସେମାନେ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ବିଜୁ ଜ୍ୟୋତି ଯୋଜନାରେ ମାତ୍ର 2 ମାସ ବିଜୁଳି ବତି ଜଳିଥିଲା, ଏହାପରେ ଅଧିକ ଖର୍ଚ୍ଚ ହେଉଥିବା ବାହାନା ଦେଖାଇଥିଲେ। ବିଦ୍ୟୁତ କାଟ ମଧ୍ୟ କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ଆମେ ଏବିଡିଓଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏ ନେଇ କହିବା ପାଇଁ ମନା କରିଦେଇଛନ୍ତି ଏବିଡିଓ ବିପ୍ରଚରଣ ପ୍ରଧାନ। କିଛି ବି ପ୍ରତିକ୍ରିୟା ରଖିବା ପାଇଁ, ସମସ୍ୟାର ସମାଧାନ ନେଇ କିଛି ବି କହିବା ପାଇଁ ମନା କରିଦେଇଛନ୍ତି। ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଖରାଦିନେ ଯାହା ଯେମିତି ଯାତାୟାତ କରିପାରୁଛନ୍ତି, କିନ୍ତୁ ବଗିରା ନଦୀରେ ବର୍ଷା ଦିନେ ସମସ୍ୟା ବଢି ଯାଇଥାଏ। ବର୍ଷା ହେଲେ ବଗିରା ନଦୀରେ ଜଳସ୍ତର ବଢିବାରୁ ବଡ଼ ପ୍ରକାର ବିଚ୍ଛିନ୍ନ ହୋଇଯାଇଥାଏ ଶୁଆକାଟି ଗାଁ। ପାନୀୟ ଜଳ ହେଉଛି ସେ ଅଞ୍ଚଳର ପ୍ରମୁଖ ସମସ୍ୟା। ଆପଣମାନେ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଚୁଆ ପାଣି ପିଉଛନ୍ତି ସେଠାକାର ଲୋକମାନେ। ଏ ସହିତ ଅଧିକ ଆଲୋଚନା କରିବା ପାଇଁ ଏନେଇ ଆମ ସହିତ ଫୋନ ଲାଇନରେ ଅଛନ୍ତି ଶୁଆକାଟି ଗାଁର ଜଣେ ଗ୍ରାମବାସୀ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରକୃତରେ କଣ ରହିଛି ଆପଣଙ୍କ ଅଞ୍ଚଳର ପ୍ରମୁଖ ସମସ୍ୟା?
ହଁ ସାର୍, ଆମର ସମସ୍ୟା ତ ବହୁତ ସମସ୍ୟା, କିନ୍ତୁ ସେଥି ଭିତରୁ ଆମେ ଚାହୁଁଛୁ ଯେ ମୁଖ୍ୟ ସମସ୍ୟା ଟିକେ ସେ ସମସ୍ୟାରେ ଟିକେ ଆମେ ସାହାଯ୍ୟ ପାଇଲେ ଟିକେ ଭଲ ହୁଅନ୍ତା ବୋଲି।
ତେବେ ଆପଣଙ୍କର ସମସ୍ୟା ନେଇ ଆପଣ କାହା ପାଖରେ ଅଭିଯୋଗ କରିଥିଲେ, ଆପଣ ଜଣାଇଥିଲେ ପ୍ରଶାସନିକ ଅଧିକାରୀମାନଙ୍କୁ ବା ଉପରିସ୍ଥ ଅଧିକାରୀମାନଙ୍କୁ?
ଆଜ୍ଞା।
କାହା ସହ ଆପଣ କଥା ହୋଇଥିଲେ, କାହାକୁ ଅଭିଯୋଗ କରିଥିଲେ ଆପଣଙ୍କର ସମସ୍ୟା ନେଇ?
ଆଜ୍ଞା, ହଁ, ତାକୁ ଦେଇଥିଲେ ସାର୍, ଆସିଥିଲେ, ଟିକେ ଆସିଥିଲେ, ଆମେ କହିଥିଲୁ ସାର୍ଙ୍କୁ ଏଇ ସମସ୍ୟା ମୂଳ ସମସ୍ୟା। ଆମେ ବାଟ ଘାଟ ବି ଯାଇପାରୁନୁ, ମେଡ଼ିକାଲ ସ୍କୁଲ କଲେଜ ଆମର ପିଲା ପଢୁଛନ୍ତି, ବର୍ଷା ହେଲେ ଆମେ ବାହାରି ପାରୁନୁ। ରାସ୍ତା ଗୋଟିଏ ରାସ୍ତା ଆମର ବନ୍ଧପୁରୀ ଗୋଟେ ନଦୀ ହେବା ଦରକାର। ବହୁତ ଦିନ ହେଲା ସାର୍ ଏମିତି ଖଣ୍ଡିଆ କରି 12।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଫୋନ ଆଲୋଚନା କରୁଥିଲେ ଶୁଆକାଟି ଗାଁର ଜଣେ ଗ୍ରାମବାସୀ ମଙ୍ଗଲ ଟୁଡୁ, ଯାହା ପ୍ରମୁଖ ସମସ୍ୟା ରହିଛି ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ସେଠାରେ ମିଳେ ନାହିଁ। ମାତ୍ର ଗୋଟିଏ ନଳକୂଅ ରହିଛି ଗାଁରେ। ଦିନ ତମାମ ସେଠି ଲମ୍ବା ଧାଡ଼ି ଲାଗିଥାଏ ଲୋକଙ୍କର। ସବୁ ପରିବାରକୁ ପର୍ଯ୍ୟାପ୍ତ ପାଣି ମିଳେ ନାହିଁ ନଳକୂଅରୁ। ଲୋକମାନେ ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରନ୍ତି। ନଦୀ ବାଲିରେ ଚୁଆ କରି ସେ ପାଣି ବ୍ୟବହାର କରୁଛନ୍ତି ଲୋକମାନେ। ସେଠି ରାସ୍ତାଘାଟର ମଧ୍ୟ ସମସ୍ୟା ରହୁଛି, ଆପଣମାନେ ଦେଖିପାରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ବଗିରା ନଦୀ ପାର ହୋଇ ଲୋକମାନେ ଯାତାୟାତ କରୁଛନ୍ତି। ଏ ଖରା ଦିନର ଚିତ୍ର, କିନ୍ତୁ ବର୍ଷା ଦିନେ ନଦୀରେ ଜଳସ୍ତର ବଢିବାରୁ ଅନେକ ସମସ୍ୟାର ସମାଧାନ ସମସ୍ୟା ଲୋକେ ଏମିତିକି ବାହ୍ୟ ଜଗତର ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଥାଏ। ଗାଁ ପିଲାମାନେ ସ୍କୁଲ ଯାଇପାରନ୍ତି ନାହିଁ ପାଠ ପଢିବା ପାଇଁ, କାହାର ଦେହ ମଧ୍ୟ ହସ୍ପିଟାଲ ଯାଇପାରନ୍ତି ନାହିଁ। ଏମିତିକି ବହୁ କଷ୍ଟରେ ସେମାନଙ୍କୁ ବୋହିକି 1 କିଲୋମିଟର ନେଇଥାନ୍ତି। ଆପଣ ଦେଖିପାରୁଛନ୍ତି ଯେ ପିଲାମାନେ ଚୁଆ ପାଣି ପିଉଛନ୍ତି। ନଦୀ ଚୁଆ ଖୋଳି ଲୋକମାନେ ତାକୁ ପାନୀୟ ଜଳ ଭାବେ ସେ ପାଣିକୁ ବ୍ୟବହାର କରୁଛନ୍ତି। ଆପଣ ମଧ୍ୟ ଦେଖିପାରୁଛନ୍ତି ପୋଲ କାମ ସରିଛି, କିନ୍ତୁ ରାସ୍ତା ନଥିବାରୁ ଲୋକମାନେ ଯାତାୟାତର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁ ଲାଇଭରେ ବର୍ତ୍ତମାନ ସମୟ ହୋଇଛି।